ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଈର୍ଷା ଏହା କ'ଣ? ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। କିନ୍ତୁ ଈର୍ଷା ଏକ ଅଗ୍ନି ସଦୃଶ ଭଳି। ଏହା ବ୍ୟକ୍ତିକୁ ତା ଜୀବନ ସହିତ ସବୁକିଛି ନଷ୍ଟ କରିଦେବା ସହିତ ତାର ପରିବାର, ସମାଜ ସବୁର କ୍ଷତି କରିଥାଏ। ତଥାପି ମଣିଷ ସବୁ ଜାଣିକି ମଧ୍ୟ ଈର୍ଷାଠାରୁ ଦୂରେଇ ରହିପାରୁନି କାହିଁକି? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀଙ୍କ ସହିତ। ସାର୍ ପ୍ରଣାମ।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇ ଯେଉଁ ଈର୍ଷା, ଏଇଟା ଗୋଟେ କ'ଣ ସ୍ୱଭାବ ନା ଆଉ କିଛି, କ'ଣ କହିବେ?
ଈର୍ଷା ଏକ ସ୍ୱଭାବ ଏବଂ ଏହା ଜନ୍ମଗତ ସ୍ୱଭାବ। ମନୁଷ୍ୟ ଗର୍ଭସ୍ଥ ଯେତେବେଳେ ଥାଏ, ସେତେବେଳେ ତାର ଜ୍ଞାନ ନଥାଏ। ଯେତେବେଳେ ଭୂମିଷ୍ଠ ହୁଏ, ଦିନକୁ ଦିନ ଯେତେବେଳେ ତା ଜ୍ଞାନ ପ୍ରାପ୍ତ ହୁଏ, ଏପରିକି ଛୋଟ ଛୋଟ ଶିଶୁମାନେ ମଧ୍ୟ ଈର୍ଷାର ଶିକାର ହେଇଥାନ୍ତି। ତାଙ୍କ ମାଆଙ୍କୁ ଯଦି ଆଉ କିଏ ଧରିଦିଏ, ତାଙ୍କ ଖେଳନା ଯଦି ଆଉ କିଏ ନେଇଯାଏ, ସେମାନେ କ୍ରନ୍ଦନ କରି ଉଠନ୍ତି। ତେଣୁ ଏହା ଏକ ସ୍ୱାଭାବିକ। ଏଇ ଯେଉଁ ଈର୍ଷାଟା, ଏ କିଛି କ୍ଷତିକାରକ ନୁହେଁ। ଏହା ସ୍ୱାଭାବିକ। ଇଏ ମୋର ମା, ଇଏ ମୋର ଖେଳନା, ଇଏ ମୋର ଘର। ଆଉ ଜଣଙ୍କର ଅନଧିକାର ପ୍ରବେଶକୁ ସେ ସହ୍ୟ କରେ ନାହିଁ। ତେଣୁ ଏହା ସ୍ୱାଭାବିକ।
ସେତେବେଳେ ପିଲାଟି ଈର୍ଷାର ପ୍ରକୃତ ଅର୍ଥକୁ ବୁଝି ନଥାଏ।
ବୁଝି ନଥାଏ, କିନ୍ତୁ ସ୍ୱାଭାବିକ।
ସ୍ୱାଭାବିକ ଥାଏ।
ତା ମନରେ ସେ ଆସେ। ଆପଣଙ୍କ ମନରେ ବି ଆସିବ, ମୋ ମନରେ ବି ଆସିବ। ଏଥିରେ ଅନୁଚିତ ଉଚିତର ପ୍ରଶ୍ନ ନାହିଁ। ମୋର କହିବା କଥା, ଏହା ପ୍ରକୃତିଗତ, ଅସ୍ଥିମଜାଗତ, ସ୍ୱାଭାବିକ। ସାମାନ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ଏଇଟା ମୋର, ଏଇଟା ତୋର, ମା ମୋର, ଘର ମୋର, ଅନ୍ୟ ଜଣେ କିଏ ଅନଧିକାର ପ୍ରବେଶ କଲେ ସେ କ୍ରନ୍ଦନ କରେ, ତାର ଭାବ ବ୍ୟକ୍ତ କରେ ଯେ ମୁଁ ସୁଖୀ ନୁହେଁ। କିନ୍ତୁ ଯେତେବେଳେ ଦିନକୁ ଦିନ ମଣିଷ ବଡ଼ ହୋଇ ସମାଜରେ ପ୍ରବେଶ କରେ, ସେତେବେଳେ ଯେଉଁ ଈର୍ଷାଟା ଜାଗ୍ରତ ହୁଏ, ତାହା ହେଉଛି ଯାହାକୁ ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି ଯେ ହୀନ ଭାବନା।
ହଁ, ସେଟା ଏକ ଭିନ୍ନ ଧରଣର ଆଜ୍ଞା, ନିଶ୍ଚିତ।
ହୀନ ଭାବନା। ଯାହାକୁ ଇଂରାଜୀରେ କହିବେ ଇନଫେରିୟରିଟି କମ୍ପ୍ଲେକ୍ସ। ଛୋଟ ପିଲାଟାର ଇନଫେରିୟରିଟି କମ୍ପ୍ଲେକ୍ସ ନଥାଏ।
ନା, ସେସବୁ ନଥାଏ।
ସେ ଭାବେ ଏଇଟା ମୋର, ଅନ୍ୟ ଜଣେ କାହିଁ ଅଧିକାର କରୁଛି।
ହଁ, ନିଶ୍ଚିତ।
କିନ୍ତୁ ବଡ଼ ହେଲା ପରେ ମନୁଷ୍ୟର ସେ ସ୍ୱାଭାବିକ ଈର୍ଷାଟା ଆଉ ନଥାଏ। ଗୋଟେ ଅସ୍ୱାଭାବିକ ଭାବରେ ତାର ଗୋଟେ ମଣିଷ ମନ ଭିତରେ ଗୋଟେ ହୀନ ଭାବନା ସୃଷ୍ଟି ହୁଏ।
କାରଣ ସିଏ ଅନେକ କିଛି ଚିନ୍ତା କରି, ଚେତନାର ସହିତ, ଚିନ୍ତାର ସହିତ ସେ ଈର୍ଷା
ହୀନ ଭାବନା କାହିଁକି ହୁଏ? ସେ ଦେଖେ, ଅନ୍ୟକୁ ଦେଖେ, ଅନ୍ୟ ସାଥିରେ ନିଜକୁ ତୁଳନା କରି ପକାଏ।
ଖୁବ ସୁନ୍ଦର ଆଜ୍ଞା।
ଅନ୍ୟକୁ ଦେଖିକି ଯେତେବେଳେ ନିଜର ତୁଳନାତ୍ମକ ବିଚାର କରିକି ସେ ଭାବେ ମୁଁ ୟାଠୁ କେତେ ନିମ୍ନ ସ୍ତରର, ସେତେବେଳେ ତା ଉପରେ ତାର ଈର୍ଷା ଭାବନା ଆସେ। ସେତେବେଳେ ମନୁଷ୍ୟ ତା ନିଜ କୌଣସି ଗୁଣର ଅଧିକାରୀ ସେ ଭୁଲି ଯାଇଥାଏ। ସେ ଅନ୍ୟର ଗୁଣକୁ, ଅନ୍ୟର ଧନକୁ, ଅନ୍ୟର ଦ୍ରବ୍ୟକୁ ତାକୁ ଅତି ସୁନ୍ଦର ଲାଗେ। ଯେ ନିଜେ ବି ଅନେକ ଗୁଣର ଅଧିକାରୀ ହେଇଛି, ସେତେବେଳେ ସେ ଭୁଲି ଯାଇଥାଏ। ମୁଁ ଗୋଟେ କଥାଟିଏ କହୁଛି।
ନିଶ୍ଚିତ ରୂପେ।
ଥରେ ଗୋଟେ କାଉ, କାଉର ରଙ୍ଗ କଳା, ସମସ୍ତେ କାଉକୁ ଘୃଣା କରନ୍ତି। କାଉର ମନରେ ହୀନ ଭାବନା ଥିଲା। ସେ ଥରେ ଗୋଟେ ହଂସକୁ ଦେଖିଲା। ହଂସ ଏକଦମ ଧୋବା ଧଳା ଧୋ ଫର। କାଉର ହୀନ ଭାବନା ଆହୁରି ଜାଗ୍ରତ ହେଲା ଏବଂ ହଂସକୁ ଯାଇକି କହିଲା, ହଂସ, ମୁଁ ତତେ ଦେଖି ମୋର ଈର୍ଷା ହେଉଛି। ତୁ କେତେ ସୁନ୍ଦର, କେତେ ଧଳା, ମୁଁ କେତେ କଳା। ହଂସ କହିଲା, ମୋର ମଧ୍ୟ ଈର୍ଷା ହେଉଛି ଶୁଆକୁ ଦେଖିଲେ। କାରଣ ମୋର ତ ଗୋଟିଏ ରଙ୍ଗ, କେବଳ ଧଳା ରଙ୍ଗ। ଗୋଟେ ଶୁଆ ଦେଖିଲୁ, ଚିଡ଼ିଆଖାନାର ଗୋଟେ ଶୁଆ ଦେଖେଇଲା, ୟାର ଦେଖ, ୟାର ଶରୀର ରଙ୍ଗ ସବୁଜ, ୟାର ଥଣ୍ଟଟି ନାଲି, ଚୂଳ ଗୋଟିଏ ଅଛି, କେଡ଼େ ସୁନ୍ଦର। ମୋର ଶୁଆକୁ ଦେଖିଲେ ମଧ୍ୟ ଈର୍ଷା ଜାତ ହେଉଛି। କାଉ ଯାଇକି ଶୁଆକୁ ସେଇ କଥା କହିଲା, ଶୁଆ, ପ୍ରଥମେ ମୋର ହଂସକୁ ଦେଖିକି ଈର୍ଷା ହେଉଥିଲା, କିନ୍ତୁ ତତେ ଦେଖିଲେ ମୋର ଆହୁରି ଈର୍ଷା ହେଉଛି। ଶୁଆ କହିଲା, ମୁଁ ମଧ୍ୟ ଈର୍ଷା କରୁଛି। ତୁ କାହାକୁ ଈର୍ଷା କରୁଛୁ? ନା ମୟୂରକୁ। ମୟୂରକୁ ଦେଖ, ମୋ ଦେହରେ ତ ଦୁଇଟି ରଙ୍ଗ, ତା ଦେହରେ ସପ୍ତରଙ୍ଗ, ଇନ୍ଦ୍ରଧନୁଷ।
ସେ ଆହୁରି ସୁନ୍ଦର। ଇନ୍ଦ୍ରଧନୁଷ।
ଯେତେବେଳେ ସେ ପଙ୍ଖ ତାର ମେଲେଇ ଦଉଛି, ତାର ଏତେ ରଙ୍ଗ ଦେଖିକି ମୋର ଈର୍ଷା ହେଉଛି।
ମୁଁ ମଧ୍ୟ ଈର୍ଷା ବଢ଼ିଯାଉଛି ମୋର।
ତେଣୁ କାଉ ଯାଇକି ମୟୂରକୁ କହିଲା, ମୟୂର, ତତେ ଦେଖିକି ମୋତେ ଅତ୍ୟନ୍ତ ଈର୍ଷା ହେଉଛି। ମୟୂର କହିଲା କାଉକୁ ଯେ କାଉ, ତତେ ଦେଖି କିନ୍ତୁ ମୋର ଈର୍ଷା ହେଉଛି।
ଆଚ୍ଛା, କ'ଣ ପାଇଁ?
କାଉ କହିଲା, କାହିଁକି? କହିଲା, ଇଏ ଚିଡ଼ିଆଖାନା ତୁ ବୁଲିକି ଦେଖ, କେତେ ପକ୍ଷୀ ଜନ୍ତା ଭିତରେ ଅଛନ୍ତି, କେତେ ପକ୍ଷୀ ପଞ୍ଜୁରୀ ଭିତରେ ଅଛନ୍ତି, ଗୋଟେ କାଉ ଗୋଟେ ପଞ୍ଜୁରୀ ଭିତରେ ଅଛି କି?
ନା, ଖୁବ ସୁନ୍ଦର।
ତୋର ଯୋଉ ସ୍ୱାଧୀନତା,
ହଁ, ସେଇଟା ଆମମାନଙ୍କ ପାଖରେ
ମୋର ନାହିଁ। ମୁଁ ସୁନ୍ଦର ହେଇପାରେ, କିନ୍ତୁ ତୁ ଯେଉଁ ମନ ଇଚ୍ଛା ସକାଳୁ ଉଠୁଛୁ, ସକାଳୁ ବୁଲୁଛୁ, ସକାଳୁ ଖାଉଛୁ, ଯୁଆଡ଼େ ଯାଉଛୁ ସିଆଡ଼େ ଯାଉଛୁ, ଆମର ସେ ଅଧିକାର ନାହିଁ। ତେଣୁ ଆଜି ଯଦି ମୋତେ କିଏ କହେ ତମେ ସୁନ୍ଦର ଚେହେରା ନେବ କି ସ୍ୱାଧୀନତା ନେବ, ମୁଁ କହିବି ମୁଁ ସ୍ୱାଧୀନତା ଦେବି।
ନିଶ୍ଚିତ ରୂପେ ସ୍ୱାଧୀନତାକୁ ବାଛି ନେବା। ଏଇଟା ବହୁତ ବଢ଼ିଆ କଥା କହିଲେ ସାର୍। ନିଶ୍ଚିତ ରୂପେ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଗୁଣ ଏବଂ ସ୍ୱଭାବ ଥାଏ। ବ୍ୟକ୍ତି ଯଦି ନିଜ ଗୁଣକୁ ପରିତ୍ୟାଜ କରିକି, ନିଜ ଗୁଣକୁ ନ୍ୟୁନ କରିକି ଅନ୍ୟକୁ ପ୍ରାଧାନ୍ୟ ଦେବ ଯେ ତା ଭିତରେ ଏମିତି କିଛି ଅଛି ଯେଉଁଟାକି ମୋତେ ଆକୃଷ୍ଟ କରୁଛି, ତାହେଲେ ସେ ଯେଉଁ ନିଜ ଗୁଣଠାରୁ ମଧ୍ୟ ଦୂରେଇ ଯିବ। ଏହା ବ୍ୟକ୍ତି ଚିନ୍ତା କରେନି। ଏଇଠି ମୋର ଆପଣଙ୍କୁ ପ୍ରଶ୍ନ, ଈର୍ଷା କାହିଁକି ଏବଂ କେତେବେଳେ ସବୁ ବ୍ୟକ୍ତିମାନଙ୍କ ମନରେ ଆସିଥାଏ? ସବୁ ତ ଆମେ କହିବାନି, କିଛି ଜଣ ଏଥିରୁ ବାଦ ପଡ଼ିବେ, କିନ୍ତୁ
ଏଇ ଯୋଉ କାହିଁକିର ଏହା ହେଉଛି, ବ୍ୟକ୍ତି ନିଜେ ଭୁଲିଯାଏ। ଯାହା କଥାରେ ଅଛି, ଯାହା ନିଜ ପାଖରେ ଥାଏ ସେ ବ୍ୟକ୍ତି ତାକୁ ଭୁଲି ଯାଇଥାଏ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ପ୍ରତ୍ୟହ ଖାଦ୍ୟ ଖାଇପାରୁଛନ୍ତି, ବସ୍ତ୍ର ପିନ୍ଧି ପାରୁଛନ୍ତି ଏବଂ ଆପଣଙ୍କ ରହିବା ପାଇଁ ଗୋଟେ ଗୃହ ଅଛି, ତାହେଲେ ଭାବନ୍ତୁ ଆପଣଙ୍କର ଏଇ ସାମାନ୍ୟ ଜିନିଷ ପୃଥିବୀର 60% ଲୋକଙ୍କ ପାଖରେ ନାହିଁ।
ନିଶ୍ଚିତ ରୂପେ,
ଯେଉଁଦିନ ଆପଣ ଭାବିବେ ଆଜି ମୋ ପାଖେ ଯାହା ଅଛି, ଘର ଖଣ୍ଡେ ତ ରହିବାକୁ ଅଛି, ଖାଇବାକୁ ତ ମିଳିଯାଉଛି,
କିଛି ତ ଅଛି,
ବାସଗୃହ ଅଛି, ଖାଇବାକୁ ମିଳିଯାଉଛି, ପିନ୍ଧିବାକୁ ବସ୍ତ୍ର ଅଛି, କିନ୍ତୁ ପୃଥିବୀର ଯେତେବେଳେ ମଣିଷ ଭାବିବ 60% ଲୋକଙ୍କ ପାଖରେ ଏହା ନାହିଁ, ସେତେବେଳେ ବ୍ୟକ୍ତି ଅନୁଭବ କରିବ, ଆଉ ଈର୍ଷାଜାତ ହେବନି। କିନ୍ତୁ ବ୍ୟକ୍ତି ଭୁଲିଯାଏ।
ବ୍ୟକ୍ତି ପ୍ରାୟତଃ ଚିନ୍ତା କରିଥାଏ ତା ପାଖରେ କ'ଣ ନାହିଁ, ସେଇଟାକୁ ପ୍ରାଧାନ୍ୟ ଦେଇଥାଏ।
ନାହିଁ। ସଦାବେଳେ ବ୍ୟକ୍ତି ଚିନ୍ତା ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ କାର ଅଛି, ଆପଣ ଈର୍ଷା କରୁଛନ୍ତି ସେ ଭଦ୍ର ବ୍ୟକ୍ତି ପାଖରେ ଦୁଇଟା କାର ଅଛି
ଏବଂ ମୋ ପାଖରେ କୋଉ ବ୍ରାଣ୍ଡର କାର ଅଛି, ତାଠୁ ଆଉ ଟିକେ ଭଲ ଗାଡି ତା ପାଖରେ ଅଛି।
ତାର ଦୁଇଟା brand। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଆପଣଙ୍କର ଅନ୍ୟ ଜଣେ ଭଦ୍ର ବ୍ୟକ୍ତି ତା ପାଖରେ କାର ନାହିଁ, ତା ପାଖରେ ମୋଟର ସାଇକେଲଟେ ଅଛି, ମୋଟର ସାଇକେଲ ବି ଭୁଲି ଯାଉଛି ତା ପାଖରେ ସାଇକେଲଟେ ଅଛି।
ଖୁବ ସୁନ୍ଦର ଉଦାହରଣ। ସାଇକେଲଟେ ଅଛି।
ତେଣୁ ଯେତେବେଳେ ବ୍ୟକ୍ତି ଭୁଲିଯାଏ ଯେ ଆପଣଙ୍କୁ ଭଗବାନ ହଉ ବା ପ୍ରକୃତି ହଉ, ଭାଗ୍ୟ ହଉ, ଆପଣଙ୍କୁ କ'ଣ ନ ଦେଇଛି, ଯେତେବେଳେ ବ୍ୟକ୍ତି ଏଇ ଜିନିଷଟା ଭୁଲିଯାଏ ସେତେବେଳେ ସେ ଈର୍ଷା ପରାୟଣ ହେଇଯାଏ।
ହେଇଯାଏ।
ଯଦି ବ୍ୟକ୍ତି ଏଇ ଜିନିଷ ନ ଭୁଲିବ, ସେ ଈର୍ଷା ପରାୟଣ ହେବ ନାହିଁ।
ନା।
ଯଦି ବ୍ୟକ୍ତି ଏଇ ନା ଆଜି ମୋ ପାଖରେ ଯାହା, ଆଜି ଯଦି କାଉ ଭାବନ୍ତା ଯେ ମୁଁ ସ୍ୱାଧୀନ, ଆଜି ମୋର ରଙ୍ଗ ନଥାଉ, ତେଣୁ ମୋତେ କାହିଁ ତାଙ୍କୁ ଈର୍ଷା କରୁଛି, କିନ୍ତୁ କାଉ ଭାବୁଛି କ'ଣ, ରଙ୍ଗ ଯୋଗୁଁ ସେମାନେ ସୁଖରେ ଅଛନ୍ତି। କିନ୍ତୁ ରଙ୍ଗ
ସାର୍, ମୁଁ ଏଇଠି ପଚାରିବାକୁ ଚାହିଁବି, ଆପଣ ଯେଉଁ କାଉର ଉଦାହରଣଟି ଦେଲେ, ସେମିତି ବ୍ୟକ୍ତି ବିଶେଷ ହିସାବରେ ଦେଖିବା ଅନେକ ଜିନିଷ ଆମ ପାଖରେ ଅଛି, ଏମିତି ବହୁତ ଭଲ ଜିନିଷ ବି ଅଛି ଯାହାକୁ ଆମେ ଉଦ୍ଭାବନ କରିପାରୁନାହାନ୍ତି, ନିଜ ଭିତରେ ସେଟା ଅନ୍ୱେଷଣ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ତାକୁ, କିନ୍ତୁ ଅନ୍ୟକୁ ଦେଖି ଚିନ୍ତା କରୁଛନ୍ତି କେମିତି ମୁଁ ରାତାରାତି ବଡ଼ ଲୋକ ହେଇଯିବି, ରାତାରାତି ତା ଭଳିଆ ହେଇଯିବି, ସିଏ ଯେମିତି କଥା କହୁଛି, ସିଏ ଯେମିତି କାର୍ଯ୍ୟ କରୁଛି, ସେମିତି କରିବି।
ସେମିତି ହେଇଯିବି।
ତ ଏଇଭଳି ଯେଉଁ ଚିନ୍ତାଧାରା ମଣିଷ ଭିତରେ ଆସୁଛି, ନିଶ୍ଚିତ ରୂପେ ଆମେ ଜାଣୁଛନ୍ତି ଯେ ତାର କ୍ଷତି ହେଉଛି, କିନ୍ତୁ ଏ ଚିନ୍ତାଧାରା ଜଣେ ବ୍ୟକ୍ତି ଭିତରେ କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ତାହେଲେ ବ୍ୟକ୍ତି ମନରେ ଏଇ ଜିନିଷ କାହିଁକି ଆସୁଛି?
କାହିଁକି ଆସୁଛି ମୁଁ କହୁଛି ଆପଣଙ୍କୁ କାହିଁକି ଆସୁଛି। ଏହା ହେଉଛି ଆଧୁନିକ ବଜାରୀକରଣର ପ୍ରଭାବ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି।
ହଁ, ନିଶ୍ଚିତ ରୂପେ।
ଆପଣ ବିଜ୍ଞାପନ ଦେଖୁଛନ୍ତି ଟିଭିରେ। ବିଜ୍ଞାପନର ଥରେ ଗୋଟେ ୱାସିଂ ପାଉଡରର ବିଜ୍ଞାପନ ଆପଣଙ୍କର ମନ ଥିବ, ମହିଳା ଜଣକ କହୁଛନ୍ତି, "भला उसकी ଶାଢ଼ୀ मेरी ଶାଢ଼ୀ से सफेद कैसे?"
कैसे?
ହଁ?
ନିଶ୍ଚିତ ରୂପେ।
ଏଇଟା ହିଁ ମାନେ ଯୋଉ ଦର୍ଶକ ମନରେ ପ୍ରଭାବ ପକଉଛି
ବୁଝିହେଲା। ତୁଳନାତ୍ମକ ଯେ ସେଇ ୱାସିଂ ପାଉଡରଟା ବେଶୀ ଭଲ।
ସେଇ ୱାସିଂ ପାଉଡର ପିନ୍ଧିଲେ ମୋ ଶାଢ଼ୀଟି ପୁରା କଲୋନୀର ସବୁଠୁ ଶାଢ଼ୀଠୁ ସୁନ୍ଦର ହବ।
ସୁନ୍ଦର ଦେଖାହବ।
ଏଇ ଯୋଉ ମନୋଭାବ, ଏଇ ଯୋଉ ବିଜ୍ଞାପନ, ଆପଣ ବିଜ୍ଞାପନରେ କ'ଣ ଦେଖୁଛନ୍ତି? ବିଜ୍ଞାପନ ଆପଣଙ୍କୁ ଆକର୍ଷଣ କରୁଛି।
ହଁ, ନିଶ୍ଚିତ ରୂପେ।
ଏବଂ ରାତି ଦିନ ବିଜ୍ଞାପନ ଦେଖୁଛନ୍ତି। ବିଜ୍ଞାପନରେ ଆପଣ ଦେଖିଲେ ଚଳଚ୍ଚିତ୍ର ତାରକା, ତାଙ୍କ ଘର, ତାଙ୍କ ପୋଷାକ, ତାଙ୍କ ଗାଡ଼ି, କିନ୍ତୁ କେବେ ଭାବିଛନ୍ତି ସେ କେତେ ଋଣଗ୍ରସ୍ତ ହେଇଥିବ?
ନିଶ୍ଚିତ ରୂପେ।
କିନ୍ତୁ କେବେ ଭାବିଛନ୍ତି ସେ କେତେ? ଆପଣଙ୍କୁ ଯଦି କୁହାଯିବ ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ତାରକାର ଜୀବନ ତୁ ନିଜ ଭିତରେ ଅଦଳ ବଦଳ କରିବ କି, ହୁଏତ ତାର ସବୁ କଥା ଶୁଣିଲା ପରେ ସେ ରାଜି ନ ହେଇପାରେ।
କରିନେବା, ହଁ। କାହିଁକି କହିଲେ ଆମେ ଖାଲି ବାହ୍ୟଟା ଦେଖୁଛନ୍ତି, ଭିତରେ ସେ କୋଉ ସଂଘର୍ଷ କରୁଛି ଆମେ ସେଇଟାକୁ ଚିନ୍ତା କରୁନାହାନ୍ତି।
ଦେଖୁଛେ। ଆମେ ଦେଖୁନେ।
ନିଶ୍ଚିତ ରୂପେ।
ଏବଂ ସଂଘର୍ଷ କରିବା ସତ୍ତ୍ୱେ ମଧ୍ୟ, ଆଉ ଗୋଟେ କଥା, ଈର୍ଷା ଆପଣ ସାଧାରଣତଃ ସମାସ୍କନ୍ଦ ବ୍ୟକ୍ତିଙ୍କ ସହିତ କରାଯାଏ, ଆପଣ ଦେଖିବେ। କିନ୍ତୁ ଅନେକ ଲୋକ ବହୁତ ନିଜଠୁ ଅତି ଅତ୍ୟଧିକ ଯୋଉ ଅଧିକ ତାଙ୍କ ସହିତ ଈର୍ଷା କରନ୍ତି, ଯାହାର କୌଣସି କାରଣ ନଥାଏ।
ଉଚ୍ଚ।
ଆଜି ଯଦି ମୁଁ ଈର୍ଷା କରିବି ଯେ ମୁଁ ମୁକେଶ ଆମ୍ବାନୀ ଭଳିଆ ମୁଁ କାହିଁ ଧନୀ ହେଲିନି,
ସେଟା ତ କଦାପି ସମ୍ଭବ ନୁହେଁ।
ଅମିତାଭ ବଚ୍ଚନ ଭଳିଆ ମୁଁ କାହିଁକି ପ୍ରସିଦ୍ଧ ହେଲିନି, ଐଶ୍ୱର୍ଯ୍ୟା ରାୟ ଭଳିଆ ମୁଁ କାହିଁକି ସୁନ୍ଦର ହେଲିନି, ଏଇ ଈର୍ଷାର କିଛି ଆଉ ୟାର ଉପାୟ କିଛି ନାହିଁ।
ଆଜ୍ଞା। କିନ୍ତୁ ସାର୍, ସେଠି ଉପାୟ ଆମେ ଖୋଜିବାନି, ଆମେ ଚିନ୍ତା କରିବା ଯଦି ମୁଁ ବି ମୋ ଜାଗାରେ ମୁଁ ଅମ୍ବାନୀ ଭଳି ଚଳୁଛି, ମୁଁ ବି ମୋ ଜାଗାରେ ଐଶ୍ୱର୍ଯ୍ୟା ଭଳି ସୁନ୍ଦର ଅଛି, ସେଇଭଳି ଚିନ୍ତାଧାରା ନିଜ ଭିତରେ ଆଣିଲେ ବୋଧେ ଆମେ ଅନେକ ଜିନିଷରୁ ବଞ୍ଚିପାରିବା। ଏଇଠି ମୋର ପ୍ରଶ୍ନ ଆପଣଙ୍କୁ ଯେ ଈର୍ଷା ଗୋଟେ ଅଗ୍ନି ସଦୃଶ ଭଳି, ଆମେ ଯଦି ଆମ ଜୀବନରେ ଈର୍ଷାକୁ ସ୍ଥାନ ଦେଉଛନ୍ତି ତାହା ଆମ ନିଜର କ୍ଷତି କରୁଛି, ଆମ ପରିବାରର କ୍ଷତି କରୁଛି, ସମାଜର କ୍ଷତି କରୁଛି। କାରଣ ଆପଣ ଧରି ନିଅନ୍ତୁ ଈର୍ଷାରେ ଏତେ ଆମେ ନିଜକୁ ଜର୍ଜରିତ କରି ରଖୁଛନ୍ତି ଯେ ପ୍ରତି ମିନିଟ୍ ପ୍ରତ୍ୟେକ ସ୍ତରରେ ଆମେ ସେଇ ବ୍ୟକ୍ତି ବିଷୟରେ ଚିନ୍ତା କରୁଛନ୍ତି ଯାହାକୁ ଆମେ ଈର୍ଷା କରୁଛନ୍ତି। ଆମର ନିଜର କାର୍ଯ୍ୟକୁ ପ୍ରାଧାନ୍ୟ ଦେଉନାହାନ୍ତି, ଆମ ନିଜ ପରିବାରରେ ଆମେ ଖୁସିରେ ରହୁନାହାନ୍ତି। ତା ଦ୍ୱାରା ଆମର ପ୍ରକୃତରେ ଦେଖିବାକୁ ଗଲେ ବାସ୍ତବରେ ନିଜର ହିଁ କ୍ଷତି ହେଉଛି।
ଆପଣ ନିଜର କ୍ଷତି, ମୁଁ ଆପଣଙ୍କୁ, ଆପଣ ଯାହା କହୁଛନ୍ତି କଥାରେ କହୁଛନ୍ତି, ମୁଁ ତାର ପ୍ରମାଣ ଦଉଛି।
ଆଜ୍ଞା, କ'ଣ?
ଆପଣଙ୍କର ଭେଷଜ ବିଜ୍ଞାନ କହୁଛି, ଆପଣ ଯେତେ ଈର୍ଷାଗତ ହେବେ, ଆପଣଙ୍କର ଯେଉଁ ଆଡ୍ରେନାଲ ଗ୍ରନ୍ଥି ଅଛି ସେଥିରୁ ଗୋଟେ ଷ୍ଟ୍ରେସ୍ ହରମୋନ ରିଲିଜ ହେବ।
ରିଲିଜ ହୁଏ, ଆଜ୍ଞା।
ଯେଉଁ ଷ୍ଟ୍ରେସ୍ ହରମୋନର ନାଁ ହେଉଛି ଆଡ୍ରେନାଲିନ୍ ବା କର୍ଟିସଲ ଯାହାକୁ କହୁଛନ୍ତି। ସେ ଯଦି ଅତ୍ୟଧିକ କ୍ଷରଣ ହୁଏ, ତାହେଲେ ଆପଣଙ୍କର ମସ୍ତିଷ୍କ ବିବ୍ରତ ରହିବ, ଆପଣ ଚାପଗ୍ରସ୍ତ ହୋଇଯିବେ ଏବଂ ରୋଗଗ୍ରସ୍ତ ହୋଇଯିବେ।
ନିଶ୍ଚିତ ରୂପେ ଆଜ୍ଞା।
ଏ ସବୁ ସତ୍ତ୍ୱେ ମଧ୍ୟ ମୁଁ ଈର୍ଷାର ଗୋଟେ ସକାରାତ୍ମକ ଦିଗ ମଧ୍ୟ କହିବି।
ଜାଣିକି ମଧ୍ୟ ସେମିତି ବି ଅଛି କିଛି? କାରଣ ଆମେ ଜାଣିଛୁ ପ୍ରାୟତଃ ଈର୍ଷା ହେଉଛି ପୁରା ନେଗେଟିଭ।
ନା। ଈର୍ଷା ଯଦି ନଥାନ୍ତା, ଆଜି ଆପଣ କହୁଛନ୍ତି ଈର୍ଷା, ମୁଁ ମାନୁଛି ଈର୍ଷା ଖରାପ, ଈର୍ଷା କରିବା କଥା ନୁହେଁ।
ଆଚ୍ଛା, ତାହେଲେ ସେ ଈର୍ଷାର ସକାରାତ୍ମକ ଦିଗଟି କ'ଣ? ଖରାପ। ହଁ, ହଁ।
କିନ୍ତୁ ଈର୍ଷା ଯଦି ନଥାନ୍ତା,
ତାହେଲେ କ'ଣ ହେଇଥାନ୍ତା?
ଆଜି ସମାଜ ଯେତେ ଅଗ୍ରଗତି କରିଛି ହୁଏତ କରିନଥାନ୍ତା। ତାର କାରଣ-
ଆପଣ ସେଇଟା ବୁଝେଇ ଦିଅନ୍ତୁ ଉଦାହରଣ ଦେଇକି ଆମକୁ।
ବୁଝେଇ ଆପଣ ଗୋଟେ କାମ କରୁଛନ୍ତି, ଆପଣଙ୍କଠୁ ଆଉ ଜଣେ ବ୍ୟକ୍ତି ସେଇ କାମରେ ଆହୁରି ଆଗେଇ ଗଲା ଏବଂ ଆପଣଙ୍କର ଯଦି ଈର୍ଷା ଭାବନା ସାମାନ୍ୟ ନ ଆସିବ, ସିଏ ବ୍ୟକ୍ତି କରିପାରୁଛି, ମୁଁ କାହିଁ ନ କରିପାରିବି?
ହଁ, ନିଶ୍ଚିତ। ହଁ ହଁ
ମୁଁ ତାକୁ ସକାରାତ୍ମକ ଦିଗରୁ କହୁଛି।
ବୁଝିପାରୁଛି।
ଅନେକ ଆପଣ ବୈଜ୍ଞାନିକମାନେ ଆପଣ ପରସ୍ପରକୁ ଈର୍ଷା କରିଥାନ୍ତି, ଅନେକ ଡାକ୍ତରୀ ଚିକିତ୍ସା ମଧ୍ୟ ପରସ୍ପରକୁ ଈର୍ଷା କରିଥାନ୍ତି ଏବଂ ସେ ଈର୍ଷାର ଗୋଟେ ଫଳ ହେଉଛି ଯେ ଯଦି ସିଏ ପାରୁଛି ମୁଁ କାହିଁ ନ ପାରିବି?
ସାର୍, ଏଇଟା ଆପଣ ଗୋଟେ ବହୁତ ବଢ଼ିଆ ଉଦାହରଣ ଦେଲେ ଯେ ପଜିଟିଭ ସାଇଡଟା, ଯେ ସିଏ ଯୋଉଟା କରୁଛି ମୁଁ ବି ଆହୁରି ହାର୍ଡୱାର୍କ କରିବି, ମୁଁ କେମିତି ସେଇ ସ୍ଥାନରେ ପହଞ୍ଚିପାରିବି ସେଇଭଳି କାର୍ଯ୍ୟ କରିକି ଆଜ୍ଞା।
କରିପାରିବି। ପହଞ୍ଚିପାରିବି। ଏବଂ ସେଇଥିପାଇଁ କୁହାଯାଏ, ଆପଣ ଯଦି ଈର୍ଷା ନଥିବ ଆପଣ ସ୍ୱପ୍ନ ଦେଖିପାରିବେନି।
ଆଚ୍ଛା ଆଚ୍ଛା
ଆପଣ କିନ୍ତୁ ଆଉ ଗୋଟେ କଥା, ଆପଣ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସ୍ୱପ୍ନ ପାଇଁ ନିଦ୍ରା ବ୍ୟାଘାତ କରନ୍ତୁ ନାହିଁ।
ଏବଂ ସ୍ୱପ୍ନ ବି ଦେଖିବା ଅନ୍ୟର କ୍ଷତି ବା ଅନ୍ୟର ଅନିଷ୍ଟ କରିବାନି, ଚିନ୍ତା ବି କରିବାନି, ନିଜର ପ୍ରଗତି ବିଷୟରେ ଚିନ୍ତା କରିବା, କେମିତି ଆମେ ଈର୍ଷା କରିକି
ନ କରୁ, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିବାକୁ କିଛି ମନା ନାହିଁ।
ନିଶ୍ଚିତ ରୂପେ।
ଜୀବନରେ ଅନେକ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ଅନେକ ଲୋକ ସ୍ୱପ୍ନ ଦେଖିବା ବାହାନାରେ ବା ସ୍ୱପ୍ନ ଦେଖା ଚିନ୍ତାରେ ନିଜର ନିଦ୍ରା ବ୍ୟାଘାତ କରି ପକାନ୍ତି। ତେଣୁ ସ୍ୱପ୍ନ ଦେଖନ୍ତୁ। ସ୍ୱପ୍ନ ଆପଣ କେମିତି ଦେଖିବେ? ଅନ୍ୟର ଯେତେବେଳେ ଦେଖିବେ, ଅନ୍ୟ ଜଣେ ପ୍ରଗତି କରୁଛି, ସମାସ୍କନ୍ଦ ବ୍ୟକ୍ତି ଜଣେ ପ୍ରଗତି କରୁଛି, ତେଣୁ ମୋର କ'ଣ ଅଭାବ ଅଛି, ମୁଁ ସେ ଅଭାବକୁ ଦୂର କରିପାରିବି, ତାର କ'ଣ ପ୍ରଭାବ ଅଛି, ତାର କ'ଣ ସ୍ୱଭାବ ଅଛି, ତାକୁ ମୁଁ ଅନୁକରଣ କରିବି ଏବଂ ସେଇ ଅନୁକରଣ ଫଳରେ ମୋର ଯାହା ମୋର ସ୍ୱଭାବରେ ଯାହା ବ୍ୟତିକ୍ରମ ଥିବ ତାକୁ ଦୂର କରିକି ମୁଁ ଅଗ୍ରସର ହେବି ଏବଂ ତାର ସମକକ୍ଷ ହେବି।
କରିବା ପାଇଁ କ'ଣ ଏଇଟା ବହୁତ ବଢ଼ିଆ କଥା କହିଲେ ଯେ ମୁଁ ପଜିଟିଭ ଥଟ୍ ରଖିବି।
ନିଶ୍ଚୟ। କଙ୍କଡ଼ା ଜାତି, କଙ୍କଡ଼ା ମାନେ ସେମାନେ ସଦାବେଳେ ପରସ୍ପରକୁ ବାନ୍ଧିକି ଟାଣିକି ରଖିବେ, ବାନ୍ଧିକି ଟାଣିକି ରଖିବେ।
ଧରିବା। ଜାବୁଡ଼ି ଧରିଥାନ୍ତି, ଟାଣିକି ଧରିଥାନ୍ତି ଆଜ୍ଞା।
ତେଣୁ ଯଦି ସମସ୍ତେ ପରସ୍ପରକୁ ଟାଣିକି ରଖିବେ, ତାହେଲେ କେହି ଆଗକୁ ଯିବେ
ସାର୍, ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଈର୍ଷା ଶବ୍ଦ ଆସିଲେ ନାରୀମାନେ ବିଶେଷ କରି ଆଗକୁ ଆସିଥାନ୍ତି, ତ ନାରୀମାନଙ୍କ ମନରେ ସ୍ୱଭାବରେ ଏଇ ଯୋଉ ଈର୍ଷାପଣଟା କାହିଁ ବେଶୀ କାର୍ଯ୍ୟ କରିଥାଏ, ନା ପୁରୁଷମାନଙ୍କ ମଧ୍ୟରେ ବି ଏଇଟା ଥାଏ? କ'ଣ କହିବେ?
ନାଇଁ, ସେମିତି ମୁଁ ବିଶ୍ୱାସ କରେନି।
ସେମିତି କିଛି ବିଶ୍ୱାସ କରନ୍ତିନି।
ନାରୀ ପୁରୁଷ ଉଭୟ ଈର୍ଷାର ଶିକାର ହେଇଥାନ୍ତି।
ଉଭୟଙ୍କ ପାଖରେ ଥାଏ।
ଏବଂ ସାଧାରଣତଃ ଅନେକ ଅପବାଦର ଆପଣ ଶିକାର ହେଇଥାନ୍ତି ନାରୀମାନେ।
ନିଶ୍ଚିତ ରୂପେ, ଆଜ୍ଞା।
ତେଣୁ ନାରୀମାନଙ୍କୁ ଅନେକ ସମୟରେ ଆପଣଙ୍କର କୁହାଯାଏ ନାରୀ ଅତ୍ୟନ୍ତ ବେଶୀ ଈର୍ଷା ପରାୟଣ।
ଈର୍ଷାପରାୟଣ ବୋଲି,
ତା ନୁହେଁ, ନାରୀମାନେ ସରଳ ମନା, ସେମାନେ ତାଙ୍କର ଯାହା ପ୍ରତି ଯାହା ଈର୍ଷା ଅଛି ଖୋଲିକି କହିଦିଅନ୍ତି। ପୁରୁଷମାନେ ସଦାବେଳେ ତାଙ୍କ ମନ ଭିତରେ ଚାପିକି ରଖିଥାନ୍ତି।
କହିପାରନ୍ତିନି।
ତାଙ୍କ ଭିତରେ ଯୋଉ ଈର୍ଷାଟା ଥାଏ ସେ ଚାପିକି ରଖନ୍ତି। ନାରୀମାନେ ଦେଖିବେ ଆପଣ କଥା କଥାରେ ସବୁ କଥା ଖୋଲିକି କହିଦିଅନ୍ତି।
ନିଶ୍ଚିତ ରୂପେ ସାର୍, ଈର୍ଷା ଆମେ କରିବା କେମିତି? ପ୍ରଗତି ସ୍ତରରେ ଅନ୍ୟକୁ ଦେଖିକି ଆମେ ସକାରାତ୍ମକ ଦିଗରେ ଈର୍ଷା କରିବା, ଆଗକୁ ବଢ଼ିବା, କାହାକୁ ପଛକୁ ଟାଣିବାନି। ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।